ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 28। ବିଷୟ ଦଶମ ଅବତାର ଏବଂ ଇତିହାସର ପୁନରାବୃତ୍ତିର ଆହୁରି ଆଗକୁ। ମହାଭାରତ ଯୁଦ୍ଧର ଯୋଜନାରେ ସାଧନବିହୀନ ପାଣ୍ଡବଙ୍କ ପକ୍ଷରେ ଏକ ବିଶାଳ ସେନାବାହିନୀ ସମ୍ମିଳିତ ହୋଇଥିଲେ। ରଚନାତ୍ମକ ତଥା ଧ୍ୱଂସାତ୍ମକ ଉଭୟ କାର୍ଯ୍ୟରେ ତାଙ୍କୁ ଜନସହଯୋଗ ମିଳିଥିଲା। ଭଗବାନ ରାମଙ୍କ ପ୍ରୟୋଜନରେ ଭଲ୍ଲୁକ, ବାନର, ଶାଗୁଣା ଓ ଗୁଣ୍ଡୁଚି ମୂଷା ପରି ପ୍ରାଣୀ ମଧ୍ୟ ସହଯୋଗୀ ହୋଇଥିଲେ। ବୁଦ୍ଧଦେବଙ୍କର ଲକ୍ଷ ଲକ୍ଷ ଅନୁଗାମୀ ଦେଶ ବିଦେଶରେ ଭ୍ରମଣ କରି ସତ୍ୟ ଅହିଂସା ପ୍ରଚାର କରିଥିଲେ। ଅଶୋକଙ୍କ ପରି ରାଜା, ଆନନ୍ଦଙ୍କ ପରି ପ୍ରବୃଦ୍ଧ ବ୍ୟକ୍ତି ଏବଂ ଆମ୍ରପାଲି ପରି ଆକର୍ଷକ ବ୍ୟକ୍ତି ମଧ୍ୟ ତାଙ୍କର ସହଯୋଗ କରିଥିଲେ। ଏହି ଅବତାରୀ ପୁରୁଷମାନେ ନିଜ ସମୟରେ ସଂସାରର ରୀତିନୀତିକୁ ଓଲଟାଇ ଦେବାରେ ସମର୍ଥ ହୋଇଥିଲେ। ବୁଦ୍ଧ ଓ ଗାନ୍ଧୀ ଏକ ନୂତନ ପ୍ରୟୋଗ କରି ଦେଖାଇ ଦେଇପାରିଲେ ଯେ ବିନା ରକ୍ତପାତରେ ଯୁଗର ରୀତିକୁ ପରିବର୍ତ୍ତନ କରାଯାଇପାରେ। ଏବେ ଦଶମ ନିଷ୍କଳଙ୍କ କଳ୍କୀ ଅବତାରଙ୍କ ସମୟ ଉପସ୍ଥିତ ହୋଇଛି। ଏହା ହେଉଛି ଏକ ଭାବନା ପ୍ରବାହ, ଯାହା ହଜାର ବର୍ଷର କଳଙ୍କ କାଳିମାକୁ ଧୋଇ ସଫା କରିଦେବ। ଦଶମ ନିଷ୍କଳଙ୍କ ଅବତାରର ମୁକୁଟ ହୁଏତ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିକୁ ମିଳିଯିବ। ଜନସାଧାରଣଙ୍କ ଦୃଷ୍ଟିରେ ଏହା ସତ୍ୟ ହେଲେ ମଧ୍ୟ ଦିବ୍ୟଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କ ପାଇଁ ଏହାର କୌଣସି ମହତ୍ତ୍ୱ ନାହିଁ। କାରଣ ସେମାନେ ଜାଣନ୍ତି ଯେ ଏତେ ବଡ଼ କାର୍ଯ୍ୟ କୌଣସି ଜଣେ ବ୍ୟକ୍ତି ଦ୍ୱାରା ସମ୍ଭବ ନୁହେଁ। ଭଗବାନ ନିଶ୍ଚୟ ଏ ସଂସାରକୁ ନିଜର ପ୍ରତିନିଧି ପଠାଇଥାନ୍ତି, କିନ୍ତୁ ସ୍ୱୟଂ ସମ୍ପୂର୍ଣ୍ଣ ଭଗବାନ କଦାପି ଜନ୍ମ ହୁଅନ୍ତି ନାହିଁ। କାରଣ ଭଗବାନ ନିଜେ ଜନ୍ମ ହୋଇ ଗୋଟିଏ ସ୍ଥାନରେ ଆବଦ୍ଧ ରହିଗଲେ ଏ ସୃଷ୍ଟି ବ୍ୟବସ୍ଥାକୁ ସମ୍ଭାଳିବ କିଏ? ଏଣୁ ସବୁବେଳେ ଅଂଶର ଅବତାର ହିଁ ଜନ୍ମ ନିଅନ୍ତି। ଏକ ସମୟରେ ଅବତାରଙ୍କ ସହିତ ଅନେକ ପ୍ରବୁଦ୍ଧ ଆତ୍ମା ମଧ୍ୟ ଜନ୍ମ ନିଅନ୍ତି ଏବଂ ସମସ୍ତେ ମିଳିମିଶି ଦୈବୀ ପ୍ରୟୋଜନକୁ ପୂରଣ କରନ୍ତି। ଏହି ତଥ୍ୟକୁ ଜାଣିବା ଲୋକେ ବ୍ୟକ୍ତିକୁ ନୁହେଁ, ବରଂ ପ୍ରବାହ ସ୍ରୋତକୁ ବ୍ୟକ୍ତି ନିକଟରେ ପହଞ୍ଚାଇବାର ପ୍ରଯତ୍ନ କରନ୍ତି। ଏବେ ଯୁଗ ପରିବର୍ତ୍ତନରେ ଯେଉଁ ବିଶ୍ୱବ୍ୟାପୀ ଭାବନା ପ୍ରବାହ ଉଦ୍ବେଳିତ ହେଉଛି, ତାହା କେବଳ ମାନବତାର ଉଜ୍ଜ୍ୱଳ ଅତୀତ ଗୌରବର ପୁନଃ ପ୍ରତିଷ୍ଠା ନିମନ୍ତେ ଉଦ୍ଦିଷ୍ଟ। ଦୀର୍ଘକାଳ ଧରି ବିଦେଶୀ ଶାସନରେ ରହି ଆବଶ୍ୟକ ସଂଘର୍ଷ ଅଭାବରେ ଭୀରୁତାର କଳଙ୍କ ଆମ ଲଲାଟରେ ଏକ କାଳିମା ପରି ଲାଗି ରହିଛି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।